ପଞ୍ଚାୟତ ସମିତି ବୈଠକରେ 12ଟି ଆମର ଏଜେଣ୍ଡା ଥିଲା ଏବଂ ସବୁ ଏଜେଣ୍ଡା ଉପରେ ଆଲୋଚନା ହେଲା। ଡେଭଲପମେଣ୍ଟ କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ସର୍ବସମ୍ମତି କ୍ରମେ ସମସ୍ତଙ୍କର ମତ ପ୍ରକାଶ ପାଇଲା। ତେଣୁକରି ଏବଂ ଯୋଉଠି ଭ୍ୟାକେନ୍ସି ଅଛି, ସେଗୁଡ଼ି କେମିତି ଫିଲ୍ଅପ୍ ହବ, ସେ ବିଷୟରେ ମଧ୍ୟ ବ୍ୟବସ୍ଥା କରିବା ପାଇଁ କୁହାଗଲା।
ଆପଣ ଆସିଲା ବେଳେ କିଛି ଲୋକ ଆପଣଙ୍କୁ ଠେଙ୍ଗା ବାଡି ଧରିକି ଆକ୍ରମଣ କରିଥିବାର ଭିଜୁଆଲ ମଧ୍ୟ ସାମ୍ନା କରୁଛି। ପୋଲିସ ଉପସ୍ଥିତିରେ ଆପଣ ଗାଡି ଉପରକୁ ଆକ୍ରମଣ
କଣ ହେଇଥିବ।
ଆପଣଙ୍କର କିଛି ସହଯୋଗୀ ଅଭିଯୋଗ କରିଛନ୍ତି ଆପଣଙ୍କ ଉପରକୁ, ସେମାନେ ଏସିଡି ମାରିଥିବାର ଅଭିଯୋଗ ମଧ୍ୟ ଆଣିଛନ୍ତି। କଣ ରହିବ?
ହେଇଥିବ, ଆମ ଗାଡି ଉପରେ ପଡିଥାଇପାରେ, ବୁଝିକି କହିବା।